Hello all dear friends, welcome to my channel JSM Study Line। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁକି ଆପଣମାନେ ଦେଖିପାରିବେ ହାଇସ୍କୁଲରେ ଭର୍ଚୁଆଲ ରିଆଲିଟି ଲ୍ୟାବ୍ ଉଦ୍ଘାଟିତ ହୋଇଛି। ଏଇଟା ରହିଛି, କିନ୍ତୁ ତାର ଭିତରିଆ ଜିନିଷ ଆମେ ଆପଣଙ୍କ ପାଖକୁ ଦେଖେଇବୁ, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ଦିନର ଯେଉଁ ତପସ୍ୟା ରହିଥିଲା ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ତାହା ଆଜି ସଫଳ ହେବା ପାଇଁ ଯାଉଅଛି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିଯାଇଛି। ବର୍ତ୍ତମାନ 20,000 ନିଯୁକ୍ତି ଅତି ଶୀଘ୍ର ଏବଂ ଆସନ୍ତା ମାର୍ଚ୍ଚ ମାସରେ ଏହାର ବିଜ୍ଞପ୍ତି ଆପଣମାନେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏହା ଅବଗତ ଯେ OTET ପରୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତାହେଲେ OTET ପରୀକ୍ଷା ନହେଲେ କେମିତି ଆପଣଙ୍କର JT recruitment ଆସିବ? ନିଶ୍ଚୟ JT recruitment ଆସିବ, OTET exam ବି ହେବ। କିନ୍ତୁ ଯେଉଁମାନେ OTET apply କରିଛନ୍ତି, ଆପିୟରିଂ ହିସାବରେ ଦେଇକି JT apply କରିପାରିବେ। କୌଣସି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ତ ଦେଖିନେବା ତାର ଡିଟେଲ୍ସ, ଯେଉଁଠିକି ଦେଖିପାରିବେ, ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଯେଉଁଟାକି ଯେ AJO high school ଠାରେ ଖୋଲାଯାଇଛି ରାଜ୍ୟର ପ୍ରଥମ ଭର୍ଚୁଆଲ ଯେଉଁଟାକି reality lab, virtual reality lab ଖୋଲାଯାଇଛି। ଆଉ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁଟାକି ଆଜି ଏହି ଲ୍ୟାବ୍ର ଉଦ୍ଘାଟନ କରି ଜିଲ୍ଲାପାଳ ଆଶିଷ ଈଶ୍ୱର ଯେଉଁଟାକି ପାଟିଲଙ୍କୁ ଏକ ପ୍ରୟାସ ପାଇଁ ପ୍ରଶଂସା କରିଛନ୍ତି। ଆଉ ଏପରି ବ୍ୟବସ୍ଥା ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ପ୍ରୟୋଗ କରିବାକୁ ଚିନ୍ତା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଦାସ। ମାଓ ପ୍ରଭାବିତ ଅଞ୍ଚଳରେ ଶିକ୍ଷକଙ୍କ ସୁବିଧା ଓ ରହଣି ପାଇଁ ବର୍ତ୍ତମାନ ସେଇ ଆସିବ ଟିଚର ବାରାକ ନିର୍ମାଣ ପାଇଁ ପାଇଲଟ ପ୍ରୋଜେକ୍ଟ ଭାବରେ ସ୍ୱାଭିମାନ ଅଞ୍ଚଳ ଯେଉଁଟାକି କାମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆଉ ନିର୍ଦ୍ଦେଶ ପରେ ଏହି ବ୍ୟବସ୍ଥା ସବୁଠି କରିବାକୁ ଯୋଜନା ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସେ କହିଛନ୍ତି। ଦେଖନ୍ତୁ, ଏଇଠି ପ୍ରାଥମିକ ଶିକ୍ଷକ ନିଯୁକ୍ତି ବିଷୟରେ କହିଲେ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଘୋଷଣା କରିବେ। ଆଉ ଯେଉଁଟାକି 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ ହେବ। ଆଉ ପ୍ରାୟ କେତେ ଆସିବ ରିକ୍ରୁଟମେଣ୍ଟ, ଆପଣମାନେ ଦେଖିପାରିବେ, ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଯେଉଁଠିକି ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର 20,000, 20,000 ନିଯୁକ୍ତି ଅତି ଶୀଘ୍ର ଆସୁଅଛି। ନିହାତି ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କି CT BEd କରିଛନ୍ତି, ସେମାନଙ୍କ ପାଇଁ ପ୍ଲସ୍ OTET ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ତ ଆଜି ଯେଉଁଟାକି ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆଜି ସମୀକ୍ଷା ବୈଠକରେ ଯୋଗ ଦେବା ସହ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ସେ କହିଛନ୍ତି। ତ ଆପଣମାନଙ୍କ ପାଇଁ ଖୁସିର ଖବର ଯେ ଅତି ଶୀଘ୍ର ଆପଣଙ୍କର JT recruitment ଆସୁଛି। ତ JT ରିକ୍ରୁଟମେଣ୍ଟରେ ଆପଣମାନେ ଦେଖିପାରିବେ 20,000 ରିକ୍ରୁଟମେଣ୍ଟ ଅତି ଶୀଘ୍ର। ସେଥିପାଇଁ ଆପଣମାନେ ଶୀଘ୍ର ନିଜର ଡକୁମେଣ୍ଟସ୍ କରିନିଅନ୍ତୁ। ଆଉ ଏହି ପ୍ରକାରରେ ଆମେ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଏହି ପ୍ରକାର ଅପଡେଟ୍ ପାଇବା ପାଇଁ ନିହାତି ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଆଉ ସେଥିପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ପ୍ରକାର ଟିଟିବିଟି ଇନଫର୍ମେସନ୍ ପାଇବେ। ତଥା ଆମର ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇଠୁ ଆପଣମାନେ ଜଏନ୍ ହେଇପାରିବେ। Thank you all dear friends, have a nice day. Thank you all.